ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା, ଯାହା ତାଙ୍କର ସରକାରୀ କାର୍ଯ୍ୟକ୍ରମ ରହିଛି ଯେ ଆଜି ଦିନ ଅପରାହ୍ନ ସମୟରେ କଳିଙ୍ଗ ଷ୍ଟାଡିୟମରେ ଥିବା ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କରିବେ ଏବଂ ଏହି ଉଦ୍ଘାଟନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଉଭୟ ଉପସ୍ଥିତ ରହିବେ ଏବଂ ଭାରତୀୟ ବ୍ୟାଡମିଣ୍ଟନ ସଂଘର ସଭାପତି ହିସାବରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଉଦ୍ଘାଟନ କରିବେ। ଏବଂ ଆଉ କିଛି ସମୟ ମଧ୍ୟରେ ବିମାନ ବନ୍ଦରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ପହଞ୍ଚିବେ ଏବଂ ଯାହାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭବ୍ୟ ଆୟୋଜନ କରାଯାଇଛି ସରକାରୀ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ। ଆପଣମାନଙ୍କୁ ଦେଖାଉଛି ଏ ଦୃଶ୍ୟ, ଯେଉଁଠି ବିମାନ ବନ୍ଦରରେ ଯେଉଁଠି ଦେଖିଥିବେ ଓଡ଼ିଶାର କଳା ସଂସ୍କୃତି ଦ୍ୱାରା ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଯେଉଁଠି ଘଣ୍ଟବାଦ୍ୟ ଏବଂ ଯେଉଁଠି ଆପଣଙ୍କୁ ଦେଖାଉଛି ଯେଉଁ ସ୍ପୋର୍ଟସ ଏକାଡେମୀର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଯେ ଆସାମର ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ବ୍ୟାଡମିଣ୍ଟନ ସଂଘର ସଭାପତି ହିମନ୍ତ ବିଶ୍ବଶର୍ମା କିଛି ସମୟ ମଧ୍ୟରେ ପହଞ୍ଚିବେ, ବିମାନ ବନ୍ଦରରେ ଅବତରଣ କରିବେ ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭବ୍ୟ ଆୟୋଜନ କରାଯାଇଛି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବଂ ଯେଉଁଠିକି ଯେଉଁ ସ୍ପୋର୍ଟସ ଏକାଡେମୀର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବେ ଏବଂ ଆମ ରାଜ୍ୟର ଅନେକ ପାରମ୍ପରିକ ବାଦ୍ୟ ନୃତ୍ୟ ଦ୍ୱାରା ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ବିମାନ ବନ୍ଦର ବର୍ତ୍ତମାନ ଉତ୍ସବ ମୁଖର ହୋଇଛି ଏବଂ ହିମନ୍ତ ବିଶ୍ବଶର୍ମାଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଭବ୍ୟ ଆୟୋଜନ କରାଯାଇଛି। ଏବଂ ଆଉ କିଛି ସମୟ ପରେ ହିମନ୍ତ ବିଶ୍ବଶର୍ମା ପହଞ୍ଚିବେ ଭୁବନେଶ୍ୱର ସ୍ଥିତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଏବଂ ଯାହା ତାଙ୍କର ସରକାରୀ କାର୍ଯ୍ୟକ୍ରମ ରହିଛି, ଆଜି ଦିବା ଅପରାହ୍ନ ସମୟରେ ତାଙ୍କର କଳିଙ୍ଗ ଷ୍ଟାଡିୟମ ଠାରେ ତାଙ୍କର ଯେଉଁ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଉଭୟ ଉପସ୍ଥିତ ରହିବେ ଏବଂ ଭାରତୀୟ ବ୍ୟାଡମିଣ୍ଟନ ସଂଘର ସଭାପତି ହିସାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଯେଉଁଠି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ହିମନ୍ତ ବିଶ୍ବଶର୍ମାଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟ ଦ୍ୱାରା ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଦେଖୁ ହିମନ୍ତ ବିଶ୍ବଶର୍ମାଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ବିମାନ ବନ୍ଦରରେ ଓଡ଼ିଶାର ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ତାଙ୍କୁ ସ୍ୱାଗତ କରାଯିବା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ମାନେ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ହିମନ୍ତ ବିଶ୍ବଶର୍ମାଙ୍କ ଭବ୍ୟ ଆୟୋଜନ କରିବା ପାଇଁ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଟାକି ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ହିମନ୍ତ ବିଶ୍ବଶର୍ମାଙ୍କ ସ୍ୱାଗତ ପାଇଁ। ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କିଛି ସମୟ ପରେ ହିମନ୍ତ ବିଶ୍ବଶର୍ମା ପହଞ୍ଚିବେ। ଦଳ
ଆମେମାନେ ସମସ୍ତେ ଆସିକି ଏକତ୍ରିତ ହେଇଛୁ ହିମନ୍ତ ବିଶ୍ବଶର୍ମାଙ୍କୁ ଇଏ କରିବାକୁ, welcome କରିବାକୁ। ସମସ୍ତେ ସବୁ ବାଜା ଫାଜା ସବୁ ଆୟୋଜନ ହେଇଛି, ଆମେ ସମସ୍ତେ ଆସିଛୁ welcome କରିବାକୁ।
ଯେଉଁ ପ୍ରତିକ୍ରିୟା ସବୁ ଦେଉଥିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କିଛି ସମୟ ପରେ ହିମନ୍ତ ବିଶ୍ବ ଯୁବ ମୋର୍ଚ୍ଚା ତରଫରୁ କିପରି ଆୟୋଜନ କରାଯାଇଛି?
ଦେଖନ୍ତୁ, ଯୁବ ମୋର୍ଚ୍ଚା ତରଫରୁ ଆମେ ସମସ୍ତଙ୍କୁ welcome କରିବା ପାଇଁ ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ଏଠୁ କାମ ସରିଲା ପରେ ସେ ଡାଇରେକ୍ଟ ପୁରୀ ଯିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ହୋଇଛି।
କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଗସ୍ତ ଥିଲା। ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଗସ୍ତ କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି। ନେତାମାନଙ୍କର ବାରମ୍ବାର ଗସ୍ତ ଦଳକୁ ଅଧିକ ଶକ୍ତିଶାଳୀ କରିବ।
ନିଶ୍ଚିନ୍ତ, ଆମେ ମଧ୍ୟ ମାନେ ଓଡ଼ିଶାରେ ସରକାର କରିଛୁ ଏବଂ ଆଗାମୀ ଦିନରେ ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରୁଛି ଏବଂ ଓଡ଼ିଶା କେମିତି ଶୀର୍ଷରେ ପହଞ୍ଚିବ ସବୁ ରାଜ୍ୟ ମଧ୍ୟରେ, ସେଥିପାଇଁ ମଧ୍ୟ ମୋଦିଜୀ ଚେଷ୍ଟିତ କରୁଛନ୍ତି ଏବଂ ଡେଭଲପମେଣ୍ଟ କେମିତି ଅଧିକରୁ ଅଧିକ ହେଇପାରିବ ସେ ପ୍ରତି ଧ୍ୟାନ ଦିଆଯାଉଛି।
ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ଉତ୍ସବ ଭରି ରହିଛି ଏବଂ ଜୋଶ ଭରି ରହିଛି ଯେ ବାରମ୍ବାର ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ମାନେ ଅଛନ୍ତି, ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି।